ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ SBI ବିଷୟରେ ଜାଣିଥିବେ, SBIର ଲୋନ୍ ବିଷୟରେ, SBIର କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିଥିବେ, SBI debit କାର୍ଡ଼ ବିଷୟରେ ବି ଜାଣିଥିବେ। ସେହିପରି ଆପଣମାନେ ଯେତେବେଳେ ବାହାରେ ଯାଉଛନ୍ତି, ATMରେ ଟଙ୍କା ଉଠାଉଛନ୍ତି, କେମିତି ଟଙ୍କା ଉଠାଉଛନ୍ତି, କେତେ ଟଙ୍କା ଉଠାଉଛନ୍ତି, ତାହାର SMS ମାଧ୍ୟମରେ ଜାଣିପାରୁଥିଲେ। ତ ସେହିପରି ଏବେ ସେପ୍ଟେମ୍ବର 18 ନେଇକି ଗୋଟେ ନ୍ୟୁ ଅପଡ଼େଟ୍ଟି ଆସିଛି। ସେଥିରେ ଆପଣମାନେ OTP ସାହାଯ୍ୟରେ ଟଙ୍କା ଉଠାଇବାକୁ ପଡ଼ିବ, ଯାହାକି ବଡ଼ ଘୋଷଣାଟିଏ କରିଛନ୍ତି SBI ଗ୍ରାହକଙ୍କ ପାଇଁ। ବହୁତ ବଡ଼ ଖୁସି ଖବର ଗୋଟେ ଆସିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା, OTP ସାହାଯ୍ୟରେ ମ୍ୟାକ୍ସିମମ୍ କେତେ ଟଙ୍କା ଉଠାଇ ପାରିବେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ବେଶୀ ଡେରି ଆରମ୍ଭ କରିନେବା। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଏବେ SBI ଗ୍ରାହକଙ୍କ ପାଇଁ ଆଉ ଏକ ନ୍ୟୁ ଅପଡେଟ୍ ଯେଉଁ ବାହାର କରାଯାଇଛି, ଯଦି ଆପଣମାନେ ଖାସ୍ କରି ଏବେ କରୋନା ସମୟରେ ଯେଉଁମାନେ ବି ଅଛନ୍ତି, ବାହାରକୁ କିମ୍ବା ATMକୁ ଯିବା ପାଇଁ ହେଲେ ଆପଣଙ୍କୁ ଏବେ OTP ସାହାଯ୍ୟରେ ଟଙ୍କା ଉଠାଇବାକୁ ପଡ଼ିବ। ଯେଉଁମାନେ ATM କାର୍ଡ ଧରି ଅଛନ୍ତି, ସେମାନେ ଏବେ OTP ସାହାଯ୍ୟରେ ଟଙ୍କା ଉଠାଇ ପାରିବେ। ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଟଙ୍କା ଉଠାଇବେ, ତାହା ଉପରେ ମୁଁ ଆପଣଙ୍କୁ ଜଣେଇମି। ଯଦି ବା ଜଣେ ବ୍ୟାଙ୍କ ଅଧିକାରୀ ଅଛି, ତ ସେମାନଙ୍କର ATM କାର୍ଡ ଅଛି, ସେ ଏବେ ମ୍ୟାକ୍ସିମମ୍ ଟଙ୍କା ଉଠାଇ ପାରିବ କାର୍ଡ଼ ସାହାଯ୍ୟରେ। ଯଦି ତା ପୂର୍ବରୁ କହି ରଖିବି, ଆପଣଙ୍କ ମୋବାଇଲ ଯେଉଁ ନମ୍ବର ଥିବ, ସେ ନମ୍ବରଟି ନିହାତି ରହିବା ଜରୁରୀ। ଯେତେବେଳେ ଆପଣମାନେ ବ୍ୟାଙ୍କ ଯାଉଛନ୍ତି, ATM ସାଥିରେ ନେଇ ଆପଣଙ୍କ ସେଇ ମୋବାଇଲ କିମ୍ବା ଫୋନ୍ଟିକି ନେବାକୁ ପଡ଼ିବ। ତ ସେଠି ଯାଇ ଆପଣମାନେ ଯେତେବେଳେ ବି କାର୍ଡ଼କୁ ଯେ ସ୍କ୍ରାଚ୍ କରି ଆପଣ ଟଙ୍କା ଉଠାଇବେ, ଗୋଟେ OTP ଆସିବ। ସେ OTPଟି ଦେଲା ପରେ ଆପଣଙ୍କୁ ଟଙ୍କା ଉଠାଇ ପାରିବେ। ଇଏ ଥିଲା। ତ ଫ୍ରେଣ୍ଡସ୍, କେତେ ଟଙ୍କା ଆପଣମାନେ ଉଠାଇ ପାରିବେ ମ୍ୟାକ୍ସିମମ୍? ତାର ମ୍ୟାକ୍ସିମମ୍ ରହିଛି 10,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ SBI ଗ୍ରାହକ ପାଇଁ ବହୁତ ବଡ଼ ଖବର ଥିଲା। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ଭିଡ଼ିଓ ଗୋଟେ ସେୟାର କରିଦେବେ।